କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନ, ଇରାନ, ଇଟାଲୀରେ ମୃତ୍ୟୁର ତାଣ୍ଡବ ରଚିଥିବା କରୋନାକୁ ହୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। କରୋନା ଭାଇରସ ଦିନକୁ ଦିନ କାୟା ମେଲାଇବାରେ ଲାଗିଛି। ଏହାକୁ ନେଇ ଏବେ ସମଗ୍ର ବିଶ୍ୱର ଚିନ୍ତା ବଢ଼ିଛି। ପରିସ୍ଥିତିକୁ ନଜରରେ ରଖି ଆମେରିକା ପକ୍ଷରୁ ବିଦେଶ ଯାତ୍ରୀଙ୍କ ଉପରେ କଟକଣା ଜାରି କରାଯାଇଛି। ଆସନ୍ତା 30 ଦିନ ପର୍ଯ୍ୟନ୍ତ ୟୁରୋପରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଆମେରିକା ଗସ୍ତ ଉପରେ ରୋକ ଲଗାଇଛନ୍ତି ଟ୍ରମ୍ପ ପ୍ରଶାସନ। ଆସନ୍ତାକାଲି ମଧ୍ୟରାତ୍ରରୁ ଏ ନୂଆ ନିୟମ ଲାଗୁ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଅନ୍ୟପଟେ ୱାଶିଂଟନ ପକ୍ଷରୁ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 4500 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1,24,000ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଚୀନ, ଇରାନ ଓ ଇଟାଲୀରେ ପରିସ୍ଥିତି ଅତି ଗମ୍ଭୀର ରହିଛି।
We believe as WHO that the comprehensive or blended approach should continue. And in that comprehensive and blended approach, containment should be the major pillar. 81 countries have no cases, so they should do everything to prevent from importing any case. They shouldn't give any ground for this virus to set foot in their country.
I have decided to take several strong but necessary actions to protect the health and well-being of all Americans. To keep new cases from entering our shores, we will be suspending all travel from Europe to the United States for the next 30 days. There will be exemptions for Americans who have undergone appropriate screenings, and these prohibitions will not only apply to the tremendous amount of trade and cargo, but various other things as we get approval. Anything coming from Europe to the United States is what we are discussing. These restrictions will also not apply to the United Kingdom.
Hollywood ଅଭିନେତା ଟମ୍ ହାଙ୍କ୍ସ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ଟମ୍ଙ୍କ ସହ ତାଙ୍କ ପତ୍ନୀ ରୀତା ୱିଲସନ୍ ମଧ୍ୟ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନଙ୍କୁ ଆଇସୋଲେସନ୍ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। କିଛିଦିନ ତଳେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ନମୁନା ପରୀକ୍ଷା କରାଯିବା ପରେ ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଟମ୍ ସୁଟିଂ ପାଇଁ ଏବେ ଅଷ୍ଟ୍ରେଲିଆରେ ଅଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଦିନେ ଡୋରିସ୍ ଓ ଫ୍ରାନ୍ସ ସଂସ୍କୃତି ମନ୍ତ୍ରୀ ଫ୍ରାଙ୍କ ରିଷ୍ଟର ମଧ୍ୟ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି।